ଆସନ୍ତୁ, ଆଜି ଆମେ ଇଟଲି ଛାଞ୍ଚରେ ବିନା ଅଣ୍ଡାରେ ଖୁବ୍ କମ୍ ସମୟରେ କିପରି ସ୍ପଞ୍ଜି ଜେବ୍ରା କେକ୍ ତିଆରି କରିପାରିବା, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ, ଆମେ ଏହି ରେସିପିଟି ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ ପ୍ରଥମେ ଗୋଟେ କପ୍ ମଇଦା ଦେଇଦେଉଛି। ଏହାପରେ ଆମେ ସେଥିରେ ହାଫ୍ କପ୍ ସୁଗାର ପାଉଡ଼ର ଦେବା। ଚିନିକୁ ଆପଣ ଗ୍ରାଇଣ୍ଡିଙ୍ଗ କରିନେଲେ ଆପଣଙ୍କର ସୁଗାର ପାଉଡ଼ର ବନିଯିବ। ଏହାପରେ ଆମେ ସେଥିରେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଏହାର ଗୋଟେ ବ୍ୟାଟର ବନେଇବା। ଦେଖନ୍ତୁ, ମୁଁ ଏହାକୁ ଗୋଟେ ଡାଇରେକ୍ସନରେ ଏହିପରି ଭାବରେ ମିଶାଇ ନେଉଛି। ଏହା ଆମର ଭଲ ଭାବରେ ମିଶିଗଲା ପରେ ଆମେ ଏଥିରେ ହାଫ୍ କପ୍ ରିଫାଇନ୍ ଅଏଲ୍ ଚାଲନ୍ତୁ ଦେଇଦେବା। ରିଫାଇନ୍ ଅଏଲ୍ ଦେଇସାରିଲା ପରେ ଆମେ ଏହାକୁ ପୁଣି ଥରେ ଚାଲନ୍ତୁ ଗୋଟେ ଡାଇରେକ୍ସନରେ ମିଶାଇବା। ଦେଖନ୍ତୁ, ତେଲ ଏଠି ଆମର ଭଲ ଭାବରେ ବ୍ୟାଟରରେ ମିଶିଗଲାଣି। ଏହାର ଫ୍ଲେଭର ଭଲ ଆସିବା ପାଇଁ ଆମେ ଏଥିରେ ଅଳ୍ପ ଭାନିଲା ଏସେନ୍ସ ଚାଲନ୍ତୁ ଦେଇଦେବା। ଆପଣ ଚାହିଁଲେ ଏହାକୁ ଯେକୌଣସି ଫ୍ଲେଭରର ବି ବନେଇ ପାରିବେ। ଏହାକୁ ଚାଲନ୍ତୁ ଆମେ ଭଲ ଭାବରେ ପୁଣି ମିଶାଇ ଦେବା। ଦେଖିପାରୁଥିବେ, ବ୍ୟାଟରର କନସିଷ୍ଟେନ୍ସି ଆମର ଏତିକି ରଖିବା ଦରକାର। ଏହାପରେ ଆମେ ଚାଲନ୍ତୁ ଏହାକୁ ଦୁଇଟି ପାର୍ଟରେ ଡିଭାଇଡ଼ କରିଦେବା। ଏହାପରେ ଗୋଟେ ପାର୍ଟରେ ମୁଁ ଗୋଟେ ଚାମଚ କୋକୋ ପାଉଡ଼ର ପକାଇ ନେଉଛି ଓ ଏହାକୁ ବି ମୁଁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଏହା ଆମର ଭଲ ଭାବରେ ମିଶିଗଲାଣି। ଏବେ ଚାଲନ୍ତୁ ଆମେ ଦୁଇଥିରେ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ଓ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ପକାଇ ନେବା ଓ ଏହାକୁ ଆମେ ଭଲ ଭାବରେ ମିଶାଇବା। ଏହା ପୂର୍ବରୁ ମୁଁ ଗୋଟେ ଇଟଲି ଛାଞ୍ଚକୁ ଅଳ୍ପ ଲୁଣ ଦେଇ ପ୍ରି ହିଟ୍ କରିଦେଇଛି। ଏହା ଆମର ମିଶାଉଥିବା ସମୟରେ ଇଟଲି ଛାଞ୍ଚ ବି ଆମର ପ୍ରି ହିଟ୍ ହୋଇଯିବଣି। ଏବେ ଚାଲନ୍ତୁ ଆମେ ଏହାକୁ ଏହିପରି ଭାବରେ ରଖିନେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ରଖିନେଇଛି। ଏବେ ଚାଲନ୍ତୁ ଆମେ ଏହାକୁ ଏହିପରି ଡିଜାଇନ୍ ବନେଇଦେବା। ମୁଁ ଏହିପରି ଭାବରେ ସବୁ ଛାଞ୍ଚ ଗୁଡ଼ିକରେ ଏହିପରି ବନେଇ ନେଉଛି। ଦେଖନ୍ତୁ, ମୁଁ ସବୁଗୁଡ଼ିକରେ ବନେଇ ନେଲି। ଏବେ ଚାଲନ୍ତୁ ଆମେ ଏହାକୁ ଇଟଲି ଛାଞ୍ଚରେ ରଖିଦେବା। ଓ ଏହାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିବେ, ଲୋରେ ରଖିବେ। ଦେଖନ୍ତୁ, 15 ମିନିଟ୍ ପରେ କେକ୍ ଆମର ବନିକି ରେଡ଼ି ହେଇଛି କି ନା ନାହିଁ, ଆମେ ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରିବା। ଦେଖନ୍ତୁ, ଛୁରୀ ଆମର କ୍ଲିନ୍ ଆସୁଛି। କେକ୍ ଆମର ବନିକି ରେଡ଼ି ହେଇଗଲା। Thank you for watching my video.